ଭଣ୍ଡାର ଶିମ୍ବ ରକ୍ତକୁ କରେ ଶୁଦ୍ଧ, ଚର୍ମରୋଗକୁ କରେ ଦୂର। ଶୀତ ଦିନରେ ପରିବା ବଜାରରେ ବିଭିନ୍ନ କିସମର ସବୁଜ ତଟକା ପନିପରିବା ଏବଂ ଫଳ ବିକ୍ରି ହୋଇଥାଏ। ଯେଉଁ ଲୋକମାନେ ପରିବା ଖାଇବାକୁ ଭଲ ପାଆନ୍ତି, ସେମାନେ ଶୀତକୁ ଅପେକ୍ଷା କରିଥାନ୍ତି କେବଳ ଏହି ପରିବା ଖାଇବା ପାଇଁ। ଫୁଲକୋବି, ମଟର, ଗୁଆଁର, ଛୁଇଁ, ପିଆଜ ଷଣ୍ଢା, ଉଲକୋବି ଭଳି ଏହି ଦିନରେ ଶିମ୍ବର ମଧ୍ୟ ଅଧିକ ଚାହିଦା ଥାଏ। ଯେହେତୁ ଋତୁକାଳୀନ ପରିବା, ତେଣୁ ଏହାକୁ ଖାଇବା ପାଇଁ ଲୋକେ ଆମିଷକୁ ମଧ୍ୟ ଭୁଲି ଯାଆନ୍ତି। ତେବେ ଆସନ୍ତୁ ଜାଣିବା ଏହି ଶିମ୍ବ ଖାଇଲେ ଶରୀରକୁ ଏହାର କ'ଣ ଫାଇଦା ମିଳେ। ଶିମ୍ବରେ ଭିଟାମିନ୍ B6, thiamine, pantothenic acid ଏବଂ ନିଆସିନ୍ ଥାଏ। ଏହି ସମସ୍ତ ପୁଷ୍ଟିକର ପଦାର୍ଥ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରେ। ଶିମ୍ବରେ କିଛି ଉପାଦାନ ରହିଛି ଯାହା ରକ୍ତକୁ ଶୁଦ୍ଧ କରିଥାଏ। ସଫା ରକ୍ତ ଚର୍ମ ରୋଗ ଆଶଙ୍କାକୁ ମଧ୍ୟ ଦୂର କରେ। ଏଥିରେ ଭରପୁର ପରିମାଣରେ ମ୍ୟାଗ୍ନେସିୟମ ଗଚ୍ଛିତ ହୋଇଥାଏ, ଯାହା ହୃଦରୋଗର ଆଶଙ୍କାକୁ ବହୁତ ହ୍ରାସ କରେ। ଶିମ୍ବ ଖାଇବା ଦ୍ୱାରା ଶକ୍ତି ସ୍ତର ମଧ୍ୟ ଉନ୍ନତ ହୁଏ ଏବଂ ଆଇରନ୍ ଅଭାବକୁ ରୋକାଯାଏ। ମହିଳାମାନଙ୍କୁ ଶିମ୍ବ ଖାଇବାକୁ ପରାମର୍ଶ ଦିଆଯାଏ। ଖାସ୍ କରି ଯେଉଁମାନେ ଅନିୟମିତ ଋତୁସ୍ରାବରେ ପୀଡ଼ିତ, ସେମାନଙ୍କ ପାଇଁ ଶିମ୍ବ ଖାଇବା ଭଲ ବୋଲି କୁହନ୍ତି ମହିଳା ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫାଇବରରେ ପରିପୂର୍ଣ୍ଣ ଶିମ୍ବ ଖାଇବା ଦ୍ୱାରା ପାଚନ ସମସ୍ୟାରୁ ମୁକ୍ତି ମିଳେ। ଡାଏଟ୍ ଫଲୋ କରୁଥିବା ଲୋକଙ୍କ ପାଇଁ ଶିମ୍ବ ଖାଇବା କେଉଁ ବରଦାନ ଠାରୁ କିଛି କମ୍ ନୁହେଁ। ଏଥିରେ ଥିବା ଫାଇବର ଦୀର୍ଘ ସମୟ ଧରି ପେଟ ଫୁଲ୍ ରଖିଥାଏ, ଯେଉଁଥିପାଇଁ ଅଧିକ ସମୟ ଧରି ଆଉ ଭୋକ ଲାଗେ ନାହିଁ ଏବଂ ଓଜନ ମଧ୍ୟ କମାଇବାରେ ସହାୟକ ହୁଏ। ଏଥିରେ ଥିବା ମ୍ୟାଗ୍ନେସିୟମ ଅନିଦ୍ରାକୁ ଦୂର କରେ। ଯଦି ଆପଣ ନିଦ୍ରାହୀନତାର ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଖାଦ୍ୟରେ ଶିମ୍ବର ବ୍ୟବହାର କରନ୍ତୁ। ଏଥିରେ ଥିବା ଆଇରନ୍ ହିମୋଗ୍ଲୋବିନ୍ ସ୍ତରକୁ ନିୟନ୍ତ୍ରଣରେ ରଖି ଏନିମିଆ ରୋଗରୁ ମୁକ୍ତି ଦେଇଥାଏ। ଶିମ୍ବ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରେ। ଚର୍ମ ସମସ୍ୟାକୁ ଦୂର କରି ରକ୍ତ ଶୁଦ୍ଧ କରିବାରେ ସହାୟକ ହୁଏ। ସାଧାରଣ ଜ୍ୱର ହେଲେ ଶିମ୍ବ ପତ୍ର ରସ ପିଇବା ଲାଭଦାୟକ। ଯଦି ଆପଣଙ୍କୁ କେବେ କୀଟ ପତଙ୍ଗ କାମୁଡ଼ି ଦିଏ, ତେବେ ଶିମ୍ବ ପତ୍ର ଲଗାଇବା ଖୁବ୍ ଲାଭଦାୟକ। ଏହା ମୋଟାପଣକୁ ବି କମାଇଥାଏ। ତେଣୁ ଶୀତଦିନେ ଖାଦ୍ୟରେ ଅଧିକରୁ ଅଧିକ ଶିମ୍ବ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, Kanak digital.